ନମସ୍କାର, ଆପଣ ମାନଙ୍କୁ ଡିଏଲ୍ଆଜ୍ ଖବରକୁ ସ୍ୱାଗତ କରୁଛି ମୁଁ ଏଲି। ଚାରିଟି କଲରାପତରିଆ ବାଘ ଛାଲ ଜବତ, ୩ ଗିରଫ। ବାରିପଦା ବନଖଣ୍ଡ ଅଧିକାରୀ ଓ ଦକ୍ଷିଣାଞ୍ଚଳ ଉପନିର୍ଦ୍ଦେଶକଙ୍କ ମିଳିତ ଉଦ୍ୟମରେ ବାରିପଦା ବନଖଣ୍ଡ ଅଧୀନସ୍ଥ ବହଲଦା ଗ୍ରାମରେ ଚଢ଼ାଉ କରି ଚାରିଟି କଲରାପତରିଆ ବାଘ ଛାଲ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା ୩ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଥିସହିତ ସେମାନଙ୍କ ନିକଟରୁ ୩ ଗୋଟି ମୋବାଇଲ ଫୋନ ଜବତ ହୋଇଛି। ଗିରଫ ୩ ଜଣ ହେଲେ ଖୁଣ୍ଟା ଥାନା ଅଧୀନସ୍ଥ ବହଲଦା ଗ୍ରାମର ବୁଧୁରାମ ସିଂ ଓ ମଙ୍ଗଲ ସିଂ ଏବଂ ବାଙ୍ଗିରିପୋଷି ଥାନା ଅଧୀନସ୍ଥ ପାଟବେଡ଼ା ଗ୍ରାମର ରୂପାଇ ମାରଣ୍ଡି।
ନି, ଆଜି ଆମେ ଗୋଟେ ଶିମିଳିପାଳ ଟିମ୍ ଗୋଟେ ବଡ଼ ସଫଳତା ପାଇଛି, ଯେଉଁଠି ଆଜି ସକାଳୁ ଗୋଟେ ରେଡ୍ ହେଇଥିଲା। ସେଥିରେ ଚାରିଟା ଯେଉଁ ଲେପର୍ଡ ସ୍କିନ୍ ଗୁଡ଼ାକୁ, ଯେଉଁ ହାଇଡ୍ ଗୁଡ଼ାକୁ ଯେଉଁଟା ଧରା ହେଇଛି। ଗୋଟେ ଆମେ କନଫିଡେନ୍ସିଆଲ ଇନଫର୍ମେସନ୍ ପାଇଥିଲୁ ସେ ରିଲାଏବଲ୍ ସୋର୍ସରୁ। ତ ସେ ସୋର୍ସର ଆମେ ଇନଫର୍ମେସନ୍ ଡଗଅପ୍ କଲା ପରେ ଫିର୍ ଆମେ ଗୋଟେ ରେଡ୍ କରାହେଲା। ସେଥିରେ ଯେଉଁ ତିନି ଜଣଙ୍କୁ ଧରା ହେଇଛି ଆଣ୍ଡ ଚାରିଟା ଯେଉଁ ଲେପର୍ଡ ହାଇଡ୍ ଗୁଡ଼ାକୁ ଆମେ ସିଜ୍ କରାହେଇଛି। ବାହାରେ ଥିଲେ वो ବାହଲଦା ଗାଁ ପାଖାପାଖି ବାହାରେ। ସେଇଟା ଗୋଟେ ଆମେ ରେଡ୍ ଟିମ୍ ସେଇଠି ତିଆର ହେଇଥିଲା। ସେଇଠି ସେମାନଙ୍କୁ ଧରା ହେଇଥିଲା। ସେମାନଙ୍କୁ ଆରେଷ୍ଟ କରାହେବ। ଏବେ ଇନଭେଷ୍ଟିଗେସନ୍ ଆମର ଚାଲିଛି। ଫର୍ଦର ସେ କୋଉଠି ସେମାନେ ଆଣିଛନ୍ତି ହେଲା, ତାର ଉପରେ ପରେ ଆମେ ପୁରା ଇନଭେଷ୍ଟିଗେସନ୍ ଚାଲିଛି। ତ ଇନଭେଷ୍ଟିଗେସନ୍ ପରେ ତ ଫିର୍ और କିଏ जो ଲୋକ ଅଛନ୍ତି और ବି ଦି ଲୋକ ଯୋଉଟା ଫେରାର ଅଛନ୍ତି, ସେ ସ୍ପଟରୁ ଫେରାର ଅଛନ୍ତି, ତାଙ୍କୁ ବି ଆମେ ତାଙ୍କୁ ଧରାହବ। ତ ସେମାନେ ଶିକାରୀ ବି ଅଛନ୍ତି, ବ୍ୟାପାରୀ ବି ଅଛନ୍ତି, ଏଇଟା ମିଶିକି ଗୋଟେ ଟିମ୍ଟା। ତ ସେ ଟିମ୍ଟା ଆମେ ବର୍ଷ କରୁଛୁ और जो ଦୁଇ ଲୋକ जो ଫେରାର ଅଛନ୍ତି ତାଙ୍କୁ ବି ଧରାହବ। ଇନଭେଷ୍ଟିଗେସନ୍ ଚାଲିଛି। ଆମେ और ଏଇଟା ଚମଡ଼ା ବି ଆମେ ଏ जो ହାଇଟ୍ଟା ବି ଆମେ ଏଇଟା ବି ସାମ୍ପଲ୍ ପାଇଁ ପଠାହେବ है ना। ତ ଇନଭେଷ୍ଟିଗେସନ୍ ପାଇଁ ପଠା ହେବ, WII କୁ ପଠା ହେବ ଆଣ୍ଡ ସେଇଠି ବି ଆମେ ଜଣା ପଡ଼ିବ କି वो କେତେ ଓଲ୍ଡର ଅଛି है ନା, କେତେ ପୁରୁଣା ଅଛି, ମେଲ୍ କି ଫିମେଲ୍ ଅଛି, ସେଇଟା ଗୋଟେ ରିଲାଏବଲ୍ ସୋର୍ସରୁ ଆମେ ଇନଫର୍ମେସନ୍ ପାଇଥିଲୁ ଯେମିତି ଏଇଠି ଗୋଟେ ଏମିତି ଟ୍ରେଡ୍ ହେବାର ଅଛି କରିକି है ନା। ତ ସେଇ ଟ୍ରେଡ୍ରେ ଆମେ ଗୋଟେ ତାଙ୍କୁ ଟ୍ରାପ୍ କରାହେଲା ଆଣ୍ଡ ସେଇଠି ତାଙ୍କୁ ଧରାହେଲା। ଆମର ଅଛନ୍ତି ଓ ବୁଧରାମ ସିଂ ଜଣେ, ଦେନ୍ ମଙ୍ଗଲ ସିଂ ଆଉ ରୂପେଇ ସିଂ, ରୂପେଇ ମରାଣ୍ଡି କରିକି ତିନି ଜଣ ଯୋଉ ଅଛନ୍ତି ତାଙ୍କୁ ଧରାହେଇଛି। ସେ ଦୁଇ ଜଣ ଯୋଉଟା ବାହଲଦା ଗାଁର ଲୋକ ଆଣ୍ଡ ଜଣେ ବାଙ୍ଗରିପୋଷିର ଲୋକ। ଏଇଟା ବନ ବିଭାଗ ଆମର ସବୁ ଟିମ୍ ଏଇଠିର ଜଏଣ୍ଟ ଟିମ୍ ଥିଲା। ଶିମିଳିପାଳ ସାଉଥ STR team, ବାରିପଦାର team, Rairangpur team and Similipal south ଡିଭିଜନର team, ଏମିତି ଯେଉଁ ଚାରିଟା ଯେଉଁ ଡିଭିଜନରୁ ଆମର ଟିମ୍ ଗଠନ କରାହେଇଥିଲା, ସେ ଟିମ୍ ଦ୍ୱାରା ହିଁ ଏଟାକୁ ଆମେ ଗୋଟେ ସଫଳତା ପାଇଛୁ।